ଶ୍ରୀମତୀ କନକ ମଞ୍ଜରୀ ମ୍ୟାଡ଼ାମକୁ ଅନୁରୋଧ କରିବି। ଶ୍ରୀମତୀ କନକ ମଞ୍ଜରୀ ମ୍ୟାଡ଼ାମ।
ସମସ୍ତଙ୍କୁ ସପ୍ରେମ ଜୟ ଭୀମ, ଜୟ ଭୀମ, ଜୟ ସମ୍ବିଧାନ। ସମ୍ବିଧାନ ସଚେତନତା ଅଭିଯାନ ତରଫରୁ ତଥା SC, ST, OBC, religious minority ଏକତା ମଞ୍ଚ ତରଫରୁ ଆଜିକାର ଏହି ସମ୍ବିଧାନ ଦିବସ ପାଳନ ସମାରୋହକୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଆମ ଦେଶରେ ସମ୍ବିଧାନ କାର୍ଯ୍ୟକାରୀ ହେବା 74 ବର୍ଷ ଅତିକ୍ରମ ହେବାକୁ ଯାଉଛି ଏବଂ ଆଜି 26 ନଭେମ୍ବର ଦିନ ଆମେ ସମ୍ବିଧାନ ସଚେତନତା ଅଭିଯାନ ତରଫରୁ ଷଷ୍ଠତମ ସମ୍ବିଧାନ ଦିବସ ପାଳନ କରୁଛୁ। ଆପଣମାନେ ସମସ୍ତେ ଜାଣିଥିବେ, 2018 ମସିହାରେ ଦିଲ୍ଲୀର ଯନ୍ତର ମନ୍ତରଠାରେ ସମ୍ବିଧାନକୁ ଜଳାଇ ଦିଆଯାଇଥିଲା। ମାତ୍ର ସେତେବେଳେ ଅନ୍ୟ ବର୍ଗର ସବର୍ଣ୍ଣମାନଙ୍କର କୌଣସି ପ୍ରତିକ୍ରିୟା ସୃଷ୍ଟି ହୋଇନଥିଲା। ସମ୍ବିଧାନ ଯାହା ଏକ ଲିଖିତ ଜୀବନ୍ତ ଦସ୍ତାବିଜ, ଯାହା ଆମର ସମସ୍ତ ବ୍ୟକ୍ତିଙ୍କର ଗର୍ବ, ଗାରିମା ଏବଂ ଯେଉଁଥିରେ ଆମର ଆଇନଗତ ଅଧିକାର ରହିଛି, ମହିଳାମାନଙ୍କର ସ୍ୱତନ୍ତ୍ର ସ୍ଥାନ, ସ୍ୱତନ୍ତ୍ର ଅଧିକାର ଓ ପୂର୍ଣ୍ଣ ମର୍ଯ୍ୟାଦା ଦିଆଯାଇଛି, ଯାହା ଆମ ପାଇଁ ଗର୍ବ ଓ ଗୌରବ ଅଟେ। ଆଉ ସେହି ସମ୍ବିଧାନକୁ ଯେତେବେଳେ 2018 ମସିହାରେ ଜଳାଇ ଦିଆଗଲା, ସେହି ସମ୍ବିଧାନକୁ ନଷ୍ଟ କରିବାର ପ୍ରୟାସ କରାଗଲା, ସେ ସମୟରେ ଆମର ଦଳିତ ବର୍ଗର କିଛି ବୁଦ୍ଧିଜୀବୀଙ୍କର ଖୁବ୍ ପ୍ରତିକ୍ରିୟା ସୃଷ୍ଟି ହୋଇଥିଲା ଏବଂ ସେମାନେ ସମ୍ବିଧାନକୁ ସୁରକ୍ଷା ଦେବା ପାଇଁ, ସମ୍ବିଧାନରେ ଥିବା ପ୍ରତିଟି ଅଧିକାରକୁ ସର୍ବସାଧାରଣଙ୍କୁ ଅବଗତ କରାଇବା ପାଇଁ ତଥା ସମ୍ବିଧାନକୁ ଭାରତର ପ୍ରତ୍ୟେକ ଘରକୁ ଘର ପହଞ୍ଚାଇବା ପାଇଁ ବଦ୍ଧପରିକର ହେଲେ ଏବଂ ତାର ପରିକଳ୍ପନା ହେଉଛି ଏହି ସମ୍ବିଧାନ ସଚେତନତା ଅଭିଯାନ, ଯାହାକି ବର୍ତ୍ତମାନ ସମ୍ବିଧାନ ସଚେତନତା ଆନ୍ଦୋଳନର ରୂପ ନେଲାଣି। ଆଜି ଭାରତବର୍ଷର ପ୍ରତ୍ୟେକ ବ୍ୟକ୍ତିଙ୍କ ମୁହଁରେ ସମ୍ବିଧାନର କଥା ବାହାରୁଛି। ବନ୍ଧୁଗଣ, ସେହି 1918 ମସିହା ଠାରୁ, 18 ମସିହାରେ ଯେତେବେଳେ ଆମର ସମ୍ବିଧାନକୁ ନଷ୍ଟ କରାଯାଇଥିଲା, ସେତେବେଳେ ଆମର ସେହି ଦଳିତ ବର୍ଗଙ୍କ ଦ୍ୱାରା ସମ୍ବିଧାନର ସୁରକ୍ଷା ପାଇଁ ଏକ ପ୍ରୟାସ କରାଗଲା ଏବଂ ସମ୍ବିଧାନର ପ୍ରଚାର ପ୍ରସାର ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସମ୍ବିଧାନ ସଚେତନତା ଅଭିଯାନ ଆରମ୍ଭ ହେଲା ଏବଂ ଏହା 2018 ମସିହାରେ କୋରାପୁଟର ବୁର୍ଜାଠାରେ ଆରମ୍ଭ କରାଗଲା। ତାର ଉଦ୍ଘାଟନୀ ଉତ୍ସବରେ ପୂର୍ବତନ ଏମଏଲଏ ଧୀମାନ କୃଷ୍ଣଚନ୍ଦ୍ର ସାଗରିଆ ମହାଶୟ ଏବଂ କାର୍ଯ୍ୟରତ ଏମଏଲଏ ମଧ୍ୟ ଯୋଗ ଦେଇଥିଲେ ଏବଂ ଆଜି ଭଳି ବିରାଟ ର୍ୟାଲି ସହ ସେହି କାର୍ଯ୍ୟକ୍ରମ ଆଗକୁ ବଢ଼ିଥିଲା। ଏବଂ ସେହି ଦିନଠାରୁ ସେଠାରେ